ହେ ଯୁବକ ଛାତ୍ରମାନେ, ହେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆଜି ଆମେ ଶପଥ ନେବା, ସଂକଳ୍ପ ନେବା, ଆମ ବଡ଼ମ୍ବାକୁ ଏକ ଆଦର୍ଶ ବଡ଼ମ୍ବା ଗଠନ କରିବା, ଆମ ବିଧାୟକଙ୍କ ନେତୃତ୍ୱକୁ ଆଗାମୀ ଦିନରେ ଶାଣିତ କରିବା। ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳ ଛତା ତଳେ ଆମକୁ ପ୍ରତିଭାବାନ କରିବା। ବଡ଼ମ୍ବା ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବ। ଆମର ଏଠୁ ଯେ ବିଧାୟକ ହେବେ, ଓଡ଼ିଶାର ନେତୃତ୍ୱ ହେବେ ଏବଂ ଆମ ସମସ୍ତଙ୍କର ମଙ୍ଗଳ ହେବ, ଓଡ଼ିଶାର ବିକାଶ ହେବ। ମା ଭଟ୍ଟାରିକା ଏବଂ ଏ ବଡ଼ମ୍ବା ମାଟି ଆଗାମୀ ଦିନରେ ଆଉ ଆଗକୁ ଯିବ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସଦା ଭାଇ। ବର୍ତ୍ତମାନ ଆମମାନଙ୍କୁ ଯିଏ ପ୍ରେରଣା ଦିଅନ୍ତି ଏବଂ ସଦାବେଳେ ଆମ ସାଥିରେ ଥାନ୍ତି, ସେ ଆଉ କେହି ନୁହଁ, ଆମର ପ୍ରିୟ ରବି ଭାଇ। ଆଜି ବିଷୟରେ ସେ ତ ବହୁତ ଗୁଡ଼ାଏ ଉଦ୍ବୋଧନ ଦେଇ ସାରିଛନ୍ତି। ସମ୍ୟକ ଆମମାନଙ୍କୁ ଉତ୍ସାହିତ କରି ଆଜିର ସଭାକୁ ସାଙ୍ଗ କରିବେ।
କାହାକୁ କିଏ ଅଛି ସେଠି? ବନମାଳୀପୁର ସରପଞ୍ଚ।
ଆଜିର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମତିଥି ଅବସରରେ ସମସ୍ତ ଯୁବକ ଛାତ୍ରମାନଙ୍କୁ ଆହ୍ୱାନ ଦେଉଛି।
ବନମାଳୀପୁର ଟୋକା କିଏ? ତୀର୍ଥ ପଳେଇଲା। କିଏ ଜଣେ ପଳେଇ ଆସ, ଧନ୍ୟବାଦ ଦବ।
ଇତି ଅବସରରେ 125 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଜି 126ତମ ନେତାଜୀ ଜୟନ୍ତୀ ପାଳନ କରାଯାଉଛି। ଆଜି ଯୁଗ ଆଗକୁ ଯାଇଛି। ଯୁବକମାନେ ଆଜି ହାତ ପାହାନ୍ତାରେ ମୋବାଇଲ ମାଧ୍ୟମରେ ସାରା ବିଶ୍ୱକୁ ଆଜି ସଂକୁଚିତ କରିବାକୁ ବସିଲେଣି। ହେ ଯୁବକମାନେ, ହେ ଛାତ୍ରମାନେ, ଆମେମାନେ ଛାତ୍ର ଜୀବନର ରାଜନୀତିକୁ ଆସିଥିଲୁ। ଆଜିର ଛାତ୍ରମାନଙ୍କ ଭିତରେ ସେଇ ଉଷ୍ମତା, ସେଇ ରକ୍ତ, ଉଷ୍ମ ରକ୍ତ ପ୍ରବାହିତ ହେଉନାହିଁ। ଛାତ୍ର ଯୁବକମାନେ ରାଜ୍ୟକୁ, ଦେଶକୁ ସେମାନେ ବଦଳାଇ ପାରିବେ। ତେଣୁ ଯୁବକମାନେ, ଛାତ୍ରମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ। ଆଜି ବିଜୁ ଯୁବ ଛାତ୍ର ଜନତା ତରଫରୁ ସେଇ ମହାନ ଓଡ଼ିଶାର, ଓଡ଼ିଆ ମାଟିର ଯୋଗ୍ୟତମ ସନ୍ତାନ ଦୁଇ ଜଣଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ଆପଣମାନେ ସମସ୍ତେ ଆଗାମୀ ଦିନରେ କିଭଳି ଯୁବ ନେତୃତ୍ୱ ନେଇ ବଡ଼ମ୍ବା ନରସିଂହପୁରକୁ ବିକାଶ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ଯୋଉ ଅଭିଯାନ ଚାଲିଛି, ସେଥିରେ ସାମିଲ ହେବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।